ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ଅଭ୍ୟାସରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଦେଖ, ତା ଆଗରୁ ଆମେ ଜାଣିନେବା ଧାତୁ କାହାକୁ କହିବା, ଅଧାତୁ କାହାକୁ କହିବା। ଆମେମାନେ ତୁମେମାନେ ଛୋଟବେଳୁ ତ ପଢ଼ି ଆସିଛ ଯେ ପଦାର୍ଥ କାହାକୁ କହିବା, ବସ୍ତୁ କାହାକୁ କହିବା। ପଦାର୍ଥ ହେଲା ମୂଳ ଜିନିଷକୁ ଆମେ ପଦାର୍ଥ କହିବା। ଯେପରି ମନେକର ଗୋଟେ ଲୁହା ମୁଣ୍ଡା ହେଉ, ସୁନା ମୁଣ୍ଡା, ଏହାକୁ ଆମେ ପଦାର୍ଥ କହିବା। ପଦାର୍ଥରୁ ତିଆରି ଜିନିଷକୁ ଆମେ ବସ୍ତୁ କହିବା। ଯେପରି ଲୁହାରୁ ତିଆରି ଜିନିଷ, ଯେପରି ଶାବଳ, କୁରାଢ଼ୀ, ପନିକି, କତୁରୀ, ଦା, ଏଗୁଡ଼ିକୁ ଆମେ କ'ଣ କହିବା? ବସ୍ତୁ ବୋଲି କହିବା। ସେହିପରି ଭାବରେ ତାପରେ ମୌଳିକ ଆଉ ଯୌଗିକ ଆମେ ପଢ଼ିଥିଲେ। ମୌଳିକ ଆମେ କାହାକୁ କହିବା ନା ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାର ଉପାଦାନ ଥିବ ତାକୁ ଆମେ ମୌଳିକ କହିବା। ଯେପରି ଧର ସୁନା, ସୁନାରେ କେବଳ ସୁନାର ଉପାଦାନ ହିଁ ଅଛି, ତେଣୁ ତାକୁ ଆମେ ମୌଳିକ କହିବା। ଆଉ ସେଇ ମୌଳିକକୁ ଯେକୌଣସି ଉପାୟରେ ତୁମେ ଭାଙ୍ଗିଲେ ମଧ୍ୟ ଆଉ ଯେତେ ଛୋଟ ଛୋଟ ଖଣ୍ଡରେ ପରିଣତ କଲେ ମଧ୍ୟ ସେଥିରୁ ତୁମେ ସେଇ ସମାନ ବା ସେଇ ଗୋଟିଏ ପ୍ରକାର ଉପାଦାନ ହିଁ ପାଇବ, ତାକୁ ଆମେ ମୌଳିକ କହିବା। ଯେପରି ସୁନା, ସୁନାକୁ ତୁମେ ଯେତେ ଭାଙ୍ଗିଲେ, ଯେତେ ଭାଙ୍ଗିକିନା ଧର ଗୋଟେ ସୁନା ମୁଣ୍ଡା ହେଲା, ତାକୁ ଭାଙ୍ଗିକି ଛୋଟ ଖଣ୍ଡ ପରିଣତ କଲ, ପୁଣି ସେଇ ଛୋଟକୁ ଭାଙ୍ଗି ଆହୁରି ଛୋଟ ଖଣ୍ଡରେ ପରିଣତ କଲ, ପୁଣି ସେଇ ଛୋଟ ଖଣ୍ଡକୁ ଭାଙ୍ଗି ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ କଲ। ଯେତେ ଛୋଟ ଖଣ୍ଡରେ ପରିଣତ କଲେ ମଧ୍ୟ ତୁମକୁ ସେଇ ସୁନା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ମିଳିବନି। ତାକୁ ଆମେ ମୌଳିକ କହିବା। ହେଲା ତ ସେଇ ମୌଳିକ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ଧାତୁ ଆଉ ଗୋଟେ ଅଧାତୁ। ହେଲା, ତାହେଲେ ଧାତୁର ଗୁଣ କ'ଣ? ଦେଖ, ଧାତୁ ହେଲା ଦେଖିବା ପାଇଁ ହେଲା କଠିନ, ବହୁତ ଟାଣ ଲାଗେ ଏବଂ ଚକଚକ କରେ, ଅର୍ଥାତ୍ ତାର ଲଶ୍ଚର ଅଛି। ଯେପରିକି ହେଲା ସୁନାକୁ ଦେଖ, ଲୁହାକୁ ଦେଖ, ରୂପାକୁ ଦେଖ, ତମ୍ବା ହଉ, ଏଗୁଡ଼ିକୁ ଆମେ କ'ଣ କହିବା? ଧାତୁ କହିବା। ଲୁହା, ତମ୍ବା, ସୁନା, ରୂପା, ଆଲୁମିନିୟମ ଏଗୁଡ଼ିକ କଠିନ, ଏଗୁଡ଼ିକ ଚକଚକ କରେ ଏବଂ ଏହାର ନମନୀୟତା ଗୁଣ ଅଛି, ଅର୍ଥାତ୍ ମେଲାବିଲିଟି। ନମନୀୟତା କହିଲେ କ'ଣ ବୁଝିବ ନା ସେଇ ଯେଉଁ ଆମେ ଧର ଲୁହାକୁ ଯଦି ଆମେ ଗୋଟେ ହାତୁଡ଼ିରେ କିମ୍ବା ଯେକୌଣସି ଗୋଟେ ଓଜନିଆ ଜିନିଷରେ ବାଡ଼େଇକି ପୁରା ବାଡ଼େଇବା, ତାହେଲେ ତାହା କ'ଣ ହେଇଯିବ? ପତଳା ଚାଦରରେ ପରିଣତ ହେଇଯିବ। ତ ଏହାକୁ ଆମେ କ'ଣ କହିବା? ମେଲାବିଲିଟି, ଅର୍ଥାତ୍ ନମନୀୟତା। ତା ଚଉଡ଼ା ହେବ, ପ୍ରସାରିତ ହେବ ଏବଂ ଚଦରରେ ପରିଣତ ହେବ। ଏହାକୁ ଆମେ କ'ଣ କହିବା? ନମନୀୟତା ବୋଲି କହିବା। ତ ଯେଉଁ ମୌଳିକକୁ ଆମେ ଯଦି ବାଡ଼େଇଲେ ତାହା ନମନୀୟତା ହେବ, ତାହା କଠିନ, ଚକଚକ କରେ, ତେଣୁ ତାକୁ ଆମେ କ'ଣ କହିବା? ଧାତୁ କହିବା। ତାର ଆହୁରି ମଧ୍ୟ ଗୁଣ ଅଛି, ଯେପରି ତା ତନ୍ୟତା ଗୁଣ ଅଛି, ଅର୍ଥାତ୍ ଡକ୍ଟିଲିଟି। ତାର ଆଉ ମଧ୍ୟ ଗୁଣ ଅଛି କ'ଣ ନା ଡକ୍ଟିଲିଟି, ଅର୍ଥାତ୍ ତନ୍ୟତା। ତନ୍ୟତା ଅର୍ଥ କ'ଣ? ଏହାକୁ ଟାଣିଲେ ବା ଏହା ସରୁ ତାରରେ ପରିଣତ ହୋଇଯିବ। ତେଣୁ ଏହା ଧାତୁର ମଧ୍ୟ। ଦେଖ, ଧାତୁର କେତେକ ଗୁଣ ଅଛି, ଯେପରି ଧାତୁ କଠିନ, ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଥାଏ, ଏହା ଚକଚକ କରେ, ଏହାର ନମନୀୟତା ଗୁଣ ଅଛି। ନମନୀୟତା ଅର୍ଥ ଏହାକୁ ଯେକୌଣସି ଗୋଟେ ମାନେ ଦେଖ, ଧାତୁର କେତେକ ମାନେ ଗୁଣ ଅଛି, ଯେପରି ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଥାଏ, ଏଗୁଡ଼ିକ ଚକଚକ କରେ ଏବଂ ଏହାର ନମନୀୟତା ଗୁଣ ଅଛି, ତା ସହିତ ତନ୍ୟତା ଗୁଣ ଅଛି। ନମନୀୟତା ଗୁଣ ଅର୍ଥ କ'ଣ ନା ଏହାକୁ ଯଦି ଆମେ ବାଡ଼େଇବା, ବାଡ଼େଇବା ଦ୍ୱାରା ଏହା କ'ଣ ହେଇଯିବ? ପତଳା ଚାଦରରେ ପରିଣତ ହେଇଯିବ। ଯେପରିକି ତୁମେମାନେ ବାସନକୁସନ ଦେଖିଥିବ, ଆଲୁମିନିୟମ ବାସନକୁସନ ହଉ, ସେଗୁଡ଼ିକ କ'ଣ ଚାଦରରେ ପରିଣତ ହେଲା ପରେ ତାହା ଆକାରରେ ପରିଣତ ହୁଏ, ଥାଳିରେ ହେଇଯାଏ, ତାଟିଆ ହେଇଯାଏ, ବେଲା ହେଇଯାଏ। ତ କିପରି ହୁଏ? ତାକୁ ଆମେ ମାନେ କ'ଣ କରନ୍ତି? ତାକୁ ଚାଦରରେ ପରିଣତ କଲା ପରେ ଯାଇକିନା ତାହା କ'ଣ ହୁଏ? ଗୋଟେ ଆକାରରେ ପରିଣତ ହୁଏ। ତାହା ଧାତୁର ଏଇ ଗୁଣ ଥିବା ଯୋଗୁଁ ତାହା ହେଇପାରିଛି। ସେହିପରି ତନ୍ୟତା, ତନ୍ୟତା ଅର୍ଥ ଏହାକୁ ଟାଣିଲେ ଏହା ସରୁ ତାରରେ ପରିଣତ ହୁଏ, ଯେପରି ସୁନା ରୂପା। ସୁନା ରୂପାରୁ ପୁରା ତାରକସି କାମ ହୁଏ। କାହିଁକି ହେଇପାରେ? କାହିଁକି ନା ସୁନା ରୂପାରୁ ପୁରା ତାର, ସରୁ ସରୁ ତାର ସୃଷ୍ଟି ହେଇପାରେ। ସେହିପରି ତମ୍ବାରୁ ତାର ସୃଷ୍ଟି ହୁଏ, ଯାହାଫଳରେ କି ଆମର ବିଦ୍ୟୁତ ବା ଇଲେକ୍ଟ୍ରିକ୍ କାମରେ ଆମେ ବ୍ୟବହାର ହୁଏ। ଇଲେକ୍ଟ୍ରିକ୍ର ଯେଉଁ ତାର ଯାଇଥାଏ, ଇଲେକ୍ଟ୍ରିକ୍ର ଯେଉଁ ୱେୟାର ଯାଇଥାଏ ତାର, ତା ମଧ୍ୟରେ ଦେଖିଥିବ ମାନେ ତମ୍ବାର ସରୁ ସରୁ ତାର, ମାନେ ସରୁ ସରୁ ଯାଇଥାଏ ତାର। ତ କାହା ପାଇଁ ହେଇଥାଏ ନା ଧାତୁର ଏଇ ଗୁଣ ପାଇଁ ହେଇଥାଏ, ତନ୍ୟତା ଗୁଣ ପାଇଁ। ସେହିପରି ଧାତୁ ହେଲା ତାପ ଏବଂ ବିଦ୍ୟୁତ ପରିବାହୀ ଅଟେ। ପରିବାହୀ ଅର୍ଥ ସେ conductor of heat and electricity, good conductor of, ଅର୍ଥାତ୍ ଧାତୁ ତା ମଧ୍ୟରେ ତାପ ପ୍ରବାହିତ ହୋଇପାରେ ଧାତୁ ମଧ୍ୟରେ ଏବଂ ବିଦ୍ୟୁତ ମଧ୍ୟ ପ୍ରବାହିତ ହୋଇପାରେ। କାହିଁକି ନା ସେ ନିଜ ଭିତରେ ତାପ ଏବଂ ବିଦ୍ୟୁତକୁ ପ୍ରବାହିତ କରାଇପାରେ। କିଏ ନା ଧାତୁ ହେଲା। ସେଥିପାଇଁ ତମ୍ବାକୁ ଆମେ ଇଲେକ୍ଟ୍ରିସିଟିର ଯେଉଁ ତାର ଅଛି, ସେ ତାର ମଧ୍ୟରେ ଆମେ ତମ୍ବାକୁ ଦେଇଥାନ୍ତି, କାହିଁକି ନା ତା ମଧ୍ୟରେ ଯେଉଁ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ପ୍ରବାହିତ ହୋଇପାରିବ, ଯାହାଫଳରେ କି ଆମ ଘରମାନଙ୍କରେ ଲାଇଟ୍ ଏବଂ ଫ୍ୟାନ୍ ଏବଂ ବୈଦ୍ୟୁତିକ ଉପକରଣ ଆମେ ଜଳାଇ ପାରୁଛନ୍ତି।
ସେହିପରି ଭାବରେ ତା ମଧ୍ୟ କ'ଣ ତାପ ପରିବାହୀ। ସେଥିପାଇଁ ଆମେ ଯେଉଁ ବାସନକୁସନ, ଆମେ ଯେଉଁ ରୋଷେଇ କରୁଛନ୍ତି କଡ଼େଇରେ, ଯାହାକି ଆଲୁମିନିୟମରେ ତିଆରି ହେଇଛି, ତ କାହିଁକି ତାହା ଆମେ ରୋଷେଇ କରିପାରିଲେ? କାହିଁକି ନା ସେଥିରେ ତାପ ମାନେ ପ୍ରବାହିତ ହେଇପାରିଲା, ସେଥିପାଇଁ ଆମେ ତାକୁ ରୋଷେଇ କରିପାରିଲେ। ବୁଝିହେଲା? ତ ଧାତୁର ଏଇ ଗୁଣ ପାଇଁ ଆମେ ତାକୁ ଆମେ କ'ଣ କଲେ, ଆମର ବିଭିନ୍ନ ବ୍ୟବହାରରେ ଆମେ ଦରକାର ଆସୁଛି, ଆମର ଦୈନନ୍ଦିନ ଜୀବନରେ ଆମେ ତାକୁ ବ୍ୟବହାର କରିପାରୁଛନ୍ତି। ସେହିପରି ଭାବରେ ଅଧାତୁ। ଅଧାତୁ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାଏ, କିନ୍ତୁ କିଛି ଅଧାତୁ ଅଛନ୍ତି ଯେଉଁଗୁଡ଼ିକ କି ତରଳ ଅବସ୍ଥାରେ ଥାଏ, ଯେପରି ବ୍ରୋମିନ୍। ସେହିପରି ଭାବରେ କିଛି ଅଧାତୁ ଅଛି ଯାହାକି ତରଳ ଅବସ୍ଥାରେ ଥାଏ, ଯାହାକୁ ଆମେ ପାରଦ ବୋଲି କହିଥାଉ। ସେହିପରି ଭାବରେ ଅଧାତୁ ଗୁଡ଼ିକ ଚକଚକ କରେ ନାହିଁ, କିନ୍ତୁ ଗ୍ରାଫାଇଟ୍ ଆଉ ଆୟୋଡ଼ିନ୍ ତା ଚକଚକ କରେ। ଏବଂ ଅଧାତୁ ଗୁଡ଼ିକ ନମନୀୟତା ନୁହନ୍ତି ବା ତନ୍ୟତା ବି ନୁହନ୍ତି, ଅର୍ଥ ଏହାକୁ ବାଡ଼େଇଲେ ତା ଭାଙ୍ଗିଯିବ, ଅର୍ଥ ସେଗୁଡ଼ିକ ଭଙ୍ଗୁର ହେଲା, ଏବଂ ସେଥିରୁ ଆମେ ପତଳା ଚାଦର ତିଆରି କରିପାରିବା ନାହିଁ ଏବଂ ଏଗୁଡ଼ିକ ତାରରେ ମଧ୍ୟ ପରିଣତ ହୋଇପାରିବ ନାହିଁ। ଏବଂ ଏଗୁଡ଼ିକ ତାପ ବିଦ୍ୟୁତ କୁପରିବାହୀ, ଏହା ମଧ୍ୟରେ ତାପ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। ତ ଧାତୁର ଉଦାହରଣ କ'ଣ ନା ଲୁହା, ତମ୍ବା, ସୁନା, ରୂପା, ଆଲୁମିନିୟମ ଏଗୁଡ଼ିକ ହେଉଛନ୍ତି ଧାତୁ। ସେହିପରି ଅଧାତୁ ଆମେ କାହାକୁ କହିବା? ଅଙ୍ଗାରକ, ଗନ୍ଧକ, ଅଙ୍ଗାର ବା କାର୍ବନ ଯାହାକୁ କହିବା, ଗନ୍ଧକ, ଫସଫରସ୍, ଏଗୁଡ଼ିକୁ ଆମେ କ'ଣ କହିବା? ଅଧାତୁ ବୋଲି କହିବା। ଆସ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖିବ। ଯେପରି ଆଇରେ ଦେଲା କେଉଁ ଉକ୍ତିଟି ଠିକ୍ ଅଟେ ସେ ତାହାକୁ ଦେଖିବ। ଦେଖ, କରେ ଦେଲା ସବୁ ଧାତୁ ତନ୍ୟ, ମାନେ ସବୁ ଧାତୁରୁ ତାର ପ୍ରସ୍ତୁତ ହେଇପାରେ। ନା, ଏହା ଭୁଲ ଅଟେ। କାହିଁକି ନା ପାରଦ ଏକ ଧାତୁ ଯାହାକି ତରଳ ଅବସ୍ଥାରେ ଅଛି ଏବଂ ସେଥିରୁ ତ ଆମେ ତାର ପ୍ରସ୍ତୁତ କରିପାରିବାନି, ତେଣୁ ଏହା ଭୁଲ ଅଟେ। ସବୁ ଧାତୁ ତନ୍ୟ ନୁହନ୍ତି, ହେଲା, ତେଣୁ ଏହା ଭୁଲ ହେବ। ଖରେ ଦେଲା ସବୁ ଅଧାତୁ ତନ୍ୟ। ନା, ଏହା ମଧ୍ୟ ଭୁଲ ହେବ। କାହିଁକି ନା ଅଧାତୁରୁ ତାର ପ୍ରସ୍ତୁତ କରିହେବ ନାହିଁ। ତନ୍ୟ ଅର୍ଥ କ'ଣ? ତନ୍ୟରୁ ଅର୍ଥ, ତନ୍ୟତା ଅର୍ଥ ଡକ୍ଟିଲିଟି, ଅର୍ଥ ଯେଉଁଥିରୁ କି ଆମେ ତାର ପ୍ରସ୍ତୁତ କରିପାରିବା। ତ କିନ୍ତୁ ଅଧାତୁରୁ କୌଣସି ଅଧାତୁରୁ ଆମେ ତାର ପ୍ରସ୍ତୁତ କରିପାରିବା ନାହିଁ, ତେଣୁ ଏହା ଭୁଲ ହେବ। ଗରେ ଦେଲା ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, ଏହା ଠିକ୍ ଅଟେ। ମାନେ ସାଧାରଣତଃ ଭାବରେ ଆମେ ଧାତୁରୁ ଆମେ ତାର ପ୍ରସ୍ତୁତ କରିପାରିବା, ତେଣୁ ଗ ପ୍ରଶ୍ନଟି ଗର ଯେଉଁ ଉତ୍ତର ଦେଇଛି ତାହା ଠିକ୍ ହେବ। ଘରେ ଦେଲା କେତେକ ଅଧାତୁ ତନ୍ୟ, ଏହା ଭୁଲ ଅଟେ। କାହିଁକି ନା କୌଣସି ବି ଅଧାତୁରୁ ଆମେ ତାର ପ୍ରସ୍ତୁତ କରିପାରିବା ନାହିଁ। ତାପରେ 2 ନମ୍ବର ଡବଲ ଆଇରେ କ'ଣ ଦେଲା ନା କେଉଁ ଉକ୍ତିଟି ଠିକ୍ ଅଟେ ଲେଖିବ। କରେ ଦେଲା ସବୁ ଧାତୁ ବିଦ୍ୟୁତ ପରିବାହୀ, ଏହା ଠିକ୍ ଅଟେ। ସବୁ ଧାତୁରେ, ମାନେ ଯେତେ ଧାତୁ ଅଛି ସବୁ ଧାତୁ ବିଦ୍ୟୁତ ପରିବାହୀ ଅଟେ, ତା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇପାରେ। ସେଥିପାଇଁ ଏହା ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ବୋଲି ଆମେ କହିଥାଉ। କାହାକୁ? ତା ଧାତୁକୁ। ଏବଂ ତାହା ମଧ୍ୟ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ବି ଆମେ କହିଥାଉ। ତ ଏହା ମଧ୍ୟ ଦେଇ ବିଦ୍ୟୁତ ମଧ୍ୟ ପ୍ରବାହିତ ହୋଇପାରେ। କାହା ମଧ୍ୟ ଦେଇ? ଧାତୁ ମଧ୍ୟ ଦେଇ, ସବୁ ଧାତୁ ମଧ୍ୟ ଦେଇ। ତେଣୁ କଟା ଠିକ୍ ହେବ। ଖରେ ଦେଲା ଦେଖ ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଏହା ଭୁଲ ଅଟେ। ସବୁ ଅଧାତୁ ବିଦ୍ୟୁତ ଅପରିବାହୀ ନୁହେଁ। କାହିଁକି ନା ଗ୍ରାଫାଇଟ୍ ଏକ ଧାତୁ ଅଛି ଯାହାକି ବିଦ୍ୟୁତ ପରିବାହୀ ଅଟେ, ହେଲା। ସେଥିପାଇଁ ସବୁ ଅଧାତୁ ବିଦ୍ୟୁତ ଅପରିବାହୀ ହେଲାନି, ତା ମଧ୍ୟରେ ଗ୍ରାଫାଇଟ୍ ରହିଲା। ଆଉ ଗ୍ରାଫାଇଟ୍ ଏକମାତ୍ର ଅଧାତୁ ଯାହାକି ବିଦ୍ୟୁତ ତା ଭିତରେ ପ୍ରବାହିତ ହୋଇପାରେ, ବିଦ୍ୟୁତ ତା ଭିତରେ, ସିଏ ତା ଭିତରେ ବିଦ୍ୟୁତ ପ୍ରବାହିତ କରିପାରେ, ହେଲା। ତେଣୁ ସବୁ ଅଧାତୁ ବିଦ୍ୟୁତ ଅପରିବାହୀ ହେବ ନାହିଁ, ଏହା ଭୁଲ ଅଟେ। ଗରେ ଦେଲା ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଏହା ଭୁଲ ଅଟେ। ସବୁ ଧାତୁ ବିଦ୍ୟୁତ ପରିବାହୀ, ମନେ ରଖ, ସବୁ ଧାତୁ ବିଦ୍ୟୁତ ପରିବାହୀ ଅଟେ। ସବୁ ଧାତୁ ମଧ୍ୟରେ ବିଦ୍ୟୁତ ପ୍ରବାହିତ କରିପାରେ, ପ୍ରବାହିତ ହୋଇପାରେ, ହେଲା। ଘରେ ଦେଲା ଅନେକ ଅଧାତୁ ବିଦ୍ୟୁତ ପରିବାହୀ, ନା, କେବଳ ଏକମାତ୍ର ଅଧାତୁ ଯିଏକି ଗ୍ରାଫାଇଟ୍, ଯାହା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇପାରେ, ପରିବାହୀ ହୋଇପାରେ, ଅର୍ଥାତ୍ ବିଦ୍ୟୁତ ତା ମଧ୍ୟରେ ଯାଇପାରେ, ଯିବା ଆସିବା କରିପାରେ। ତାପରେ ଦେଖ ତ୍ରିପୁଲ ଆଇରେ ଦେଲା ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଅଟେ ଏବଂ ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତି ଠିକ୍ ତାହା ଲେଖ। ଦେଖ, ପ୍ରଥମେ ଆମେ ଦେଖିବା କେଉଁ ଧାତୁଟି ସବୁଠାରୁ ଅଧିକ କ୍ରିୟାଶୀଳ ଆଉ କେଉଁ ଧାତୁଟି ସବୁଠୁ କମ୍ କ୍ରିୟାଶୀଳ। ସେ କହିଲା ଯେ ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ, ତାହେଲେ ଏକ୍ସ କମ୍ କ୍ରିୟାଶୀଳ ହେବ କାହାଠାରୁ? ୱାଇ ଧାତୁ ଠାରୁ। ୱାଇ ଧାତୁ ଜେଡ୍ ଧାତୁ ଠାରୁ କମ୍ କ୍ରିୟାଶୀଳ, ତାହେଲେ ୱାଇ କମ୍ କ୍ରିୟାଶୀଳ ହେବ ଜେଡ୍ ଧାତୁ ଠାରୁ। ତାହେଲେ ସବୁଠାରୁ ଅଧିକ କ୍ରିୟାଶୀଳ କିଏ ହେଲା? ଜେଡ୍ ଧାତୁ ଅଧିକ କ୍ରିୟାଶୀଳ ହେଲା, ଅଧିକ କ୍ରିୟାଶୀଳ। ସବୁଠାରୁ କମ୍ କ୍ରିୟାଶୀଳ କିଏ? ଏକ୍ସ ହେଲା କମ୍ କ୍ରିୟାଶୀଳ ଧାତୁ। ବୁଝିହେଲା? ହେଲା, ମନେ ରଖ, ଅଧିକ କିଏ? ଜେଡ୍। କମ୍ କ୍ରିୟାଶୀଳ କିଏ? ଏକ୍ସ। ତାହେଲେ ଆମେ ଜାଣିଛନ୍ତି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯିଏ ଅଧିକ ପ୍ରତିକ୍ରିୟାଶୀଳ ଅର୍ଥ ଜେଡ୍, ଜେଡ୍ ଅଧିକ ପ୍ରତିକ୍ରିୟାଶୀଳ, ସେ ଧାତୁ କ'ଣ କରିବ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ? ଏକ୍ସ। ତାର ଧାତୁର ଯେଉଁ ଏକ୍ସ ଧାତୁର ଲବଣର ଦ୍ରବଣରୁ ସେଇ ଧାତୁକୁ ସେ ବିସ୍ଥାପିତ କରି ନିଜେ ସେଇ ସ୍ଥାନ ଅଧିକାର କରିବ। କିଏ? ଏକ୍ସ ନା ଜେଡ୍? ଜେଡ୍ ଏକ୍ସ ସ୍ଥାନକୁ ଅଧିକାର କରିବ। କାହିଁକି ନା ଜେଡ୍ ହେଉଛି ଏକ୍ସ ଠାରୁ ଅଧିକ କ୍ରିୟାଶୀଳ। ମନେ ରଖ, ଯିଏ ହେଲା ଅଧିକ ପ୍ରତିକ୍ରିୟାଶୀଳ ସିଏ ହେଲା କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ, ଯେଉଁ ଲବଣ ଦ୍ରବଣ ଥିବ ତାର ଯେଉଁ ଧାତୁକୁ ସେ ବିସ୍ଥାପିତ କରିବ। କିଏ? ଯିଏ ଅଧିକ ପ୍ରତିକ୍ରିୟାଶୀଳ। ଜେଡ୍ ଏକ୍ସକୁ ବିସ୍ଥାପିତ କରି ଏକ୍ସ ସ୍ଥାନ ଅଧିକାର କରିବ। କିନ୍ତୁ ମନେ ରଖ, ଯିଏ କମ୍ ପ୍ରତିକ୍ରିୟାଶୀଳ ସିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଲବଣରୁ ସେଇ ଧାତୁକୁ ବିସ୍ଥାପିତ କରି ନିଜେ ସ୍ଥାନ ଅଧିକାର କରିପାରିବ ନାହିଁ। ହେଲା, ଯିଏ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ସିଏ କମ୍ ପ୍ରତିକ୍ରିୟାଶୀଳକୁ ବିସ୍ଥାପିତ କରି ତା ସ୍ଥାନକୁ ଅଧିକାର କରିପାରିବ। ବୁଝିହେଲା? ଦେଖ, ଏହାର ଆମେ ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ହେଲା, ସେ କ'ଣ ଦେଲା? କରେ ଦେଲା, ଦେଖ, କରେ କ'ଣ ଦେଲା? କରେ ଦେଲା ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇକୁ ବିସ୍ଥାପିତ କରିବ। ଏହା ଭୁଲ। ଏକ୍ସ ହେଉଛି କମ୍। ଦେଖ, ଏକ୍ସ କମ୍, ୱାଇ ଅଧିକ। ତାହେଲେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ୱାଇ। ୱାଇ ଏକ୍ସକୁ ବିସ୍ଥାପିତ କରିବ, ଏକ୍ସ ୱାଇକୁ ବିସ୍ଥାପିତ କରିପାରିବ ନାହିଁ। ଇଏ କହିଲା କ'ଣ? ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁକୁ ବିସ୍ଥାପିତ କରିପାରିବ ନା, ଏହା ଭୁଲ ଅଟେ। ଯଦି ଏହା ଲେଖା ହେଇଥାନ୍ତା ଏଠି ୱାଇ ଧାତୁ ଏକ୍ସ ଧାତୁର ଲବଣର ଦ୍ରବଣରୁ ଏକ୍ସ ଧାତୁକୁ ସେ ବିସ୍ଥାପିତ କରିପାରିବ, ତାହେଲେ ତାହା ଠିକ୍ ଅଟେ। ଅର୍ଥ ୱାଇ ଏକ୍ସ ଜାଗା ନେଇପାରିବ, ଏକ୍ସ ୱାଇ ଜାଗା ନେଇପାରିବ ନାହିଁ। ମନେ ରଖିଲ? କାହିଁକିନା ୱାଇ ଏକ୍ସ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଏହା ଭୁଲ ଅଟେ। ସେହିପରି ଖରେ ଦେଲା ୱାଇ ଧାତୁ, ତ ୱାଇ ଧାତୁ ଦେଖ କମ୍ ପ୍ରତିକ୍ରିୟାଶୀଳ, ଜେଡ୍ ଧାତୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଏଠି କହିଲ କିଏ କାହା ଜାଗା ନେଇପାରିବ? ହଁ, ଜେଡ୍ ୱାଇ ଜାଗା ନେଇପାରିବ, ୱାଇ ଜେଡ୍ ଜାଗା ନେଇପାରିବ ନାହିଁ। ଯିଏ ଅଧିକ ସେ କମ୍ ଜାଗା ନେଇପାରିବ, କମ୍ ଅଧିକର ଜାଗା ନେଇପାରିବ ନାହିଁ। ହେଲା, ଏଠି କିନ୍ତୁ କ'ଣ ଦେଲା? ୱାଇ ଧାତୁ ଜେଡ୍ ଧାତୁର ଲବଣର ଦ୍ରବଣରୁ ଜେଡ୍ ଧାତୁକୁ ବିସ୍ଥାପିତ କରିପାରିବ। ଏହା ଭୁଲ ଅଟେ। ନା, ଜେଡ୍ ଧାତୁ ସିଏ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇକୁ ବିସ୍ଥାପିତ କରିପାରିବ, ହେଲା, କିନ୍ତୁ ୱାଇ ଜେଡ୍କୁ ବିସ୍ଥାପିତ କରିପାରିବ ନାହିଁ। ତାହେଲେ ଏଇ ଦୁଇଟା ଉକ୍ତି କ'ଣ ହେଇଯିବ? ଭୁଲ ହେଇଗଲା। ତେଣୁ ଏଠି ଗରେ ଦେଲା ଉଭୟ କ ଓ ଖ ଠିକ୍ ଅଟେ। ନା, ଏଟା ଭୁଲ ହେବ। ତାହେଲେ ଘରେ ଦେଲା ଉଭୟ କ ଓ ଖ ଠିକ୍ ନୁହେଁ। ହଁ, ଏଇଟା ଠିକ୍। କ ଓ ଖ ଠିକ୍ ନୁହେଁ, ତା ଭୁଲ ଅଟେ। ହେଲା, ତେଣୁ ଆନ୍ସର୍ କ'ଣ ହେଇଯିବ? ଘ ହେଇଯିବ ଏହାର ଆନ୍ସର୍। ତାପରେ ଦେଖ, ଆଇଭିରେ ଦେଲା କେଉଁଟି, ତାହେଲେ ଏଗୁଡ଼ିକ ପ୍ରକୃତିରେ ଉପଲବ୍ଧ ଅଛି। ତାହେଲେ ଦେଖ, ଧାତୁ ପ୍ରକୃତିରେ ଅଛି, ଯେପରିକି ଲୁହା, ତମ୍ବା, ସୁନା, ରୂପା, ଆଲୁମିନିୟମ, ଏଗୁଡ଼ିକ କ'ଣ ଆମର ଏ ଯେଉଁ ମାନେ ପ୍ରକୃତିରେ ଅଛି। ପ୍ରକୃତିର ଅର୍ଥ ଆମ ଭୂପୃଷ୍ଠରେ ରହିଛି। ସେହିପରି ଅଧାତୁ, ଅଧାତୁର କେତେକ ଅଧାତୁ ଗ୍ୟାସୀୟ ଅବସ୍ଥାରେ ଅଛି, ଯେପରିକି oxygen, nitrogen, fluorine, chlorine, helium, neon, argon, ଏଗୁଡ଼ିକ କ'ଣ ଆମ ବାୟୁମଣ୍ଡଳରେ ଅଛି। ସେହିପରି ଭାବରେ ଆଉ କିଛି ଅଧାତୁ ଅଛି ଯେଉଁଗୁଡ଼ିକ କଠିନ ଅବସ୍ଥାରେ ଅଛି, ଯେପରି ଅଙ୍ଗାର, ଫସ୍ଫରସ୍, ଗନ୍ଧକ, ଏଗୁଡ଼ିକ ହେଲା କ'ଣ? ଏଗୁଡ଼ିକ କଠିନ ଅବସ୍ଥାରେ ଅଛି। ହେଲା, ସେଗୁଡ଼ିକ ହେଲା ଆମ ଅଶ୍ମମଣ୍ଡଳରେ ଅଛି, ଅର୍ଥାତ୍ ଭୂପୃଷ୍ଠରେ ଅଛି। ତେଣୁ ଏଗୁଡ଼ିକ ପ୍ରକୃତିରେ ଉପଲବ୍ଧ ଅଛି। ସେ କହିଛି କେଉଁଟି ପ୍ରକୃତିରେ ନାହିଁ। ସେହିପରି ଉପଧାତୁ, ଉପଧାତୁ କିଛି ମୌଳିକ ଅଛି ଯେଉଁଗୁଡ଼ିକ କି ଉଭୟ ଧାତୁ ଆଉ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି। କିଛି ଧାତୁର ଗୁଣ ଦେଖାଯାଏ, ଆଉ କିଛି ଅଧାତୁର ଗୁଣ ଦେଖାଯାଏ, ଯେପରି ବୋରନ୍, ସିଲିକନ୍, ଜର୍ମାନିୟମ, ଆର୍ସେନିକ୍, ଏଗୁଡ଼ିକ ଉପଧାତୁ, ସେଗୁଡ଼ିକ ମଧ୍ୟ ପ୍ରକୃତିରେ ଉପଲବ୍ଧ। କିନ୍ତୁ ମିଶ୍ର ଧାତୁ ଯାହାକି ପ୍ରକୃତିରେ ଉପଲବ୍ଧ ନୁହେଁ, କାହିଁକି ନା ଦେଖ, ଧାତୁ ଅଧାତୁ, ଧାତୁ ସହିତ ଅଧାତୁ କିମ୍ବା ଧାତୁ ସହିତ ଧାତୁ କିମ୍ବା ଧାତୁ ସହିତ ଉପଧାତୁର ମିଶ୍ରଣରେ ଯେଉଁ ଧାତୁଟି ତିଆରି ହୁଏ ବା ମିଶ୍ର ଧାତୁ ତିଆରି ହୁଏ, ତାକୁ ଆମେ ମିଶ୍ର ବା ଏଲୟ ବୋଲି କହିବା। ହେଲା, ଏଗୁଡ଼ିକ ମନୁଷ୍ୟ ତିଆରି କରେ। ଯେପରିକି ଦେଖ, ମାନେ ଦୁଇରୁ ଅଧିକ ମୌଳିକକୁ କିଛି ନିର୍ଦ୍ଦିଷ୍ଟ ଅନୁପାତରେ ନେଇ ବିଭିନ୍ନ ଏଲୟ ବା ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଯେପରି ଲୁହା, ଲୁହାରେ ଆମେ କାର୍ବନ ମିଶାଇ ଇସ୍ପାତ ତିଆରି କରନ୍ତି। ସେହିପରି ତମ୍ବା ସହିତ ଦସ୍ତା ମିଶାଇଲେ ପିତ୍ତଳ ହୁଏ। ତମ୍ବା ସହିତ ଦସ୍ତା ମିଶିଲେ କ'ଣ ହୁଏ?
ପିତ୍ତଳ ହୁଏ। ଏହାକୁ ତିଆରି କରାଯାଏ। ଏହା ସାଧାରଣ ଭାବେ ଆମେ ପ୍ରକୃତିରେ ପାଇବାନି। ଯେପରି ଆମେ ମାଟି ଘୋଳି ଦେଲେ ଲୁହା ପାଇଲେ, ଲୁହା ଖଣି, ସୁନା, ତମ୍ବା। କିନ୍ତୁ ଏଗୁଡ଼ିକ କ'ଣ ଆମେ ପାଇବା କି? ଏଗୁଡ଼ିକ ଆମେ ତିଆରି କରତେ ପଡ଼ିବ। ତମ୍ବା ସହିତ ଦସ୍ତାକୁ ମିଶାଇଲେ ଯାଇ ପିତ୍ତଳ ହେବ। ଇଏ ସାଧାରଣ ଭାବରେ ଆମ ପ୍ରକୃତିରେ ଆମେ ପାଇପାରିବାନି। ଯେପରି ଆମେ ତମେ ଯିବ କ'ଣ ଖୋଜିବ ମାଟି ତଳେ ଆମେ ପିତ୍ତଳ ମିଳିବ ନା, ପିତ୍ତଳକୁ ଆମେ ତିଆରି କରୁଛନ୍ତି। ତମ୍ବାରେ ଦସ୍ତା ମିଶାଇଲେ ପିତ୍ତଳ ହୁଏ, ଯାହାକୁ ଆମେ ମିଶ୍ର ଧାତୁ କହିବା। ମିଶ୍ର ଧାତୁକୁ ଆମେ ତିଆରି କରନ୍ତି, ଅର୍ଥ ଧାତୁ ସହିତ ଧାତୁ ମିଶାଇଲେ, ଧାତୁ ସହିତ ଧାତୁ ମିଶାଇଲେ ଧାତୁ ଆମକୁ ପୃଥିବୀ ଆମ ପ୍ରକୃତିରେ ମିଳିଯିବ ଧାତୁ। ସେହିପରି ଧାତୁ ସହିତ ଯଦି ଆମେ ଅଧାତୁକୁ ମିଶାଇବା, ଅଧାତୁ ମଧ୍ୟ ଆମେ କେଉଁଠୁ ମିଳିବ? ପ୍ରକୃତିରୁ ମିଳିବ। ସେହିପରି ଭାବରେ ଧାତୁରେ ଯଦି ଆମେ ଉପଧାତୁ ମିଶାଇବା, ଉପଧାତୁ ଆମେ କାହାକୁ କହିବା ନା କିଛି ଏମିତି ମୌଳିକ ଅଛି ଯେଉଁଥିରେ କି ଅଧାତୁର ଗୁଣ ଅଛି, ତା ସହିତ ଧାତୁର ବି ଗୁଣ ଅଛି, ହେଲା। ସେଥିପାଇଁ ଆମେ ତାକୁ ଉପଧାତୁ କହିବା, ଯାହାକୁ ଆମେ ମେଟାଲଏଡ଼, ଇଂଲିଶରେ ଆମେ ମେଟାଲଏଡ଼ କହନ୍ତି। ତ ଉପଧାତୁ ଆମେ କେଉଁଥିରୁ ପାଇବା? ପ୍ରକୃତିରେ ମିଳିବ। ଉପଧାତୁ ପ୍ରକୃତିରେ ମିଳିଲା, ଧାତୁ ବି ପ୍ରକୃତିରେ ମିଳିଲା, ଅଧାତୁ ବି ପ୍ରକୃତିରେ ମିଳିଲା। କିନ୍ତୁ ଏଇ ଧାତୁ ସହିତ ଆମେ ଉପଧାତୁ ମିଶାଇକି ଗୋଟେ ଆମେ ମିଶ୍ର ଧାତୁ ତିଆରି କରିଦେଲେ, ଯାହାକି ପ୍ରକୃତିରେ ମିଳେନି, ଆମେ ତାକୁ ତିଆରି କରନ୍ତି। ସେହିପରି ଧାତୁ ସହିତ ଧାତୁ ମିଶାଇକି ବି ଆମେ ତିଆରି କରିପାରିବା, ଧାତୁ ସହିତ ଅଧାତୁ ମିଶାଇକି ବି ଆମେ ମିଶ୍ର ଧାତୁ ତିଆରି କରିପାରିବା, ଯାହାକି ପ୍ରକୃତି ପୃଷ୍ଠରେ ବା ପ୍ରକୃତିରେ ଆମର ଉପଲବ୍ଧ ହୁଏ ନାହିଁ। ବୁଝିହେଲା? ସେହିପରି ଭାବରେ ଦେଖ, କେଉଁ କେଉଁଗୁଡ଼ିକ ଉପଧାତୁ ନା ଯେଉଁ ମିଶ୍ର ଧାତୁ, ଲୁହା ଆଉ କାର୍ବନ ମିଶିଲେ ଇସ୍ପାତ ଯେଉଁ ହୁଏ, ତାକୁ ଆମେ ମିଶ୍ର ଧାତୁ କହିବା। ସେହିପରି ଭାବରେ ତମ୍ବା ସହିତ ଦସ୍ତା ମିଶିଲେ ପିତ୍ତଳ, ଯାହାକି ମିଶ୍ର ଧାତୁ ଆମେ କହିଥାଉ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ଦେଲା, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦେବ। ଯିଏ ହେଲା ଆଇରେ ଦେଲା, ଅତ୍ୟନ୍ତ କ୍ରିୟାଶୀଳ ଧାତୁ କିଏ? ଅତ୍ୟନ୍ତ କ୍ରିୟାଶୀଳ ଧାତୁ ହେଲା ସୋଡ଼ିୟମ ଆଉ ପଟାସିୟମ। ଏମାନେ ଏତେ କ୍ରିୟାଶୀଳ ଯେ ଏହାକୁ ହେଲା କିରୋସିନରେ ବୁଡ଼େଇ ରଖାଯାଏ। ଅର୍ଥାৎ ଏ ସାଧାରଣ ଭାବରେ ଯଦି ବାୟୁମଣ୍ଡଳ ଆମ ଅକ୍ସିଜେନ୍ ଅଛି, ସେ ଯଦି ବାୟୁମଣ୍ଡଳ ଆମେ ତାକୁ ଖୋଲା ରଖିଦେବା, ସେ ଅକ୍ସିଜେନ୍ ବା ଅମ୍ଳଜାନ, ଅକ୍ସିଜେନ୍ ଯିଏ ଅମ୍ଳଜାନ ସିଏ ହେଲା, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସେ ଜଳି ଉଠିବ। ସେହିପରି ଭାବରେ ଜଳ ସହିତ ପ୍ରତିକ୍ରିୟା କରି ମଧ୍ୟ ସେ ତୀବ୍ର ପ୍ରତିକ୍ରିୟା କରି ମାନେ ତାପ ଶକ୍ତି ସୃଷ୍ଟି କରିବ, ଅର୍ଥାৎ ଜଳିବ, ତାପ ସୃଷ୍ଟି କରିବ। ତାହେଲେ ଅଧିକ କ୍ରିୟାଶୀଳ ଧାତୁ କିଏ? ସୋଡ଼ିୟମ ଆଉ ହେଲା ପଟାସିୟମ। ଆଉ କିଏ? ପଟାସିୟମ ହେଲା। ଏହାକୁ କିରୋସିନରେ ବୁଡ଼ାଇକି ରଖାଯାଏ। ବୁଝିହେଲା? ତାପରେ ଦେଖ ଡବଲ I, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ କିଏ? ଉଜାନ। ଉଜାନ ହେଉଛି ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ସେହିପରି ଭାବରେ ଦେଲା ତ୍ରିପୁଲ ଆଇରେ ଦେଲା, ତରଳ ଅବସ୍ଥାରେ କେଉଁ ଧାତୁ ସାଧାରଣ ଭାବରେ ତରଳ ଅବସ୍ଥାରେ ଥାଏ? ସାଧାରଣତଃ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଏ, କିନ୍ତୁ ପାରଦ ଏମିତି ଏକ ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ତାପରେ ଦେଲା ଆଇଭିରେ ଦେଲା, ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ। ସାଧାରଣତଃ ଅଧାତୁ ଗ୍ୟାସୀୟ ଏବଂ କଠିନ ଅବସ୍ଥାରେ ଥାଏ, କିନ୍ତୁ ଏମିତି ଗୋଟିଏ ଅଧାତୁ ଅଛି ଯିଏକି ତରଳ ଅବସ୍ଥାରେ ଥାଏ। କିଏ ନା ବ୍ରୋମିନ୍। ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ, ସିଏ ହେଲା ଅଧାତୁ। ସେହିପରି ଭାବରେ ଦେଲା ଉପଧାତୁ କିଏ? ଉପଧାତୁ ହେଉଛି ସିଲିକନ୍। ଏବଂ ଉପଧାତୁ ଆମେ କାହାକୁ କହିବା ନା ଏଇ ସିଲିକନ୍ ମଧ୍ୟରେ ଧାତୁର କିଛି ଗୁଣ ଦେଖାଯାଏ, ତା ସହିତ ଅଧାତୁର ମଧ୍ୟ କିଛି ଗୁଣ ଥାଏ। ସେହିପରି boron, silicon, germanium, arsenic, antimony ଏଗୁଡ଼ିକୁ ଆମେ ଉପଧାତୁ ବୋଲି କହିଥାଉ। ହେଲା, ସେଥିରେ ଉଭୟ ଧାତୁ ଏବଂ ଅଧାତୁର ଗୁଣ ଦେଖାଯାଏ। ଭିଏରେ ଦେଲା ଲୁହା ଥିବା ଏକ ଏଲୟ, ଅର୍ଥ ମିଶ୍ର ଧାତୁ। ଆମେ ପଢ଼ିଥିଲେ ମିଶ୍ର ଧାତୁ ଆମେ କାହାକୁ କହିବା? ମାନେ ଧାତୁ ସହିତ ଧାତୁ ମିଶାଇ କିଛି ଜିନିଷ ତିଆରି କରାଯାଏ, କିମ୍ବା ଧାତୁ ସହିତ ଅଧାତୁକୁ ମିଶାଇ କିଛି ଜିନିଷ ତିଆରି କରାଯାଏ, କିମ୍ବା ଧାତୁ ସହିତ ଉପଧାତୁକୁ ମିଶାଇ କିଛି ଜିନିଷ ତିଆରି କରାଯାଏ, ତାକୁ ଆମେ ମିଶ୍ର ଧାତୁ କହିବା। ତାହେଲେ କେଉଁ ଧାତୁରେ, ଲୁହାରେ କେଉଁ ଧାତୁ ମାନେ ମିଶିକରି ଅଛି, ମିଶିକରି ତିଆରି କରାଯାଇଛି? ଲୁହା ସହିତ କାର୍ବନ, ଅର୍ଥ ଲୁହା ହେଲା ଧାତୁ, କାର୍ବନ ହେଲା ଅଧାତୁ। ତ ଧାତୁ ଆଉ ଅଧାତୁ ମିଶି ଇସ୍ପାତ ତିଆରି ହେଲା। ତାହେଲେ ଲୁହାରେ ଥିବା ଏଲୟ କିଏ ନା ଇସ୍ପାତ ବା ଷ୍ଟିଲ୍ ହେଲା। ଇସ୍ପାତ ଯାହା ଷ୍ଟିଲ୍ ସେଇଆ ହେଲା। ତ ଏହାକୁ କ'ଣ, ଏହା ଲୁହା ଆଉ କାର୍ବନକୁ ମିଶାଯାଇ ତିଆରି କରାଯାଇଛି। ଲୁହା ହେଲା ଧାତୁ, ଲୁହା ହେଲା ଲୁହା ସହିତ କାର୍ବନ, ଅର୍ଥ ଏହା ଧାତୁ ସହିତ ଅଧାତୁ ମିଶିକରି ମିଶ୍ର ଧାତୁ, ଯାହାକି ମିଶ୍ର ଧାତୁ, ଯାହାକି ଇସ୍ପାତ ହେଲା, ଯାହାକି ରାଉରକେଲାରେ ଇସ୍ପାତ କାରଖାନା ଅଛି ନା ନାହିଁ, ଇସ୍ପାତ ତିଆରି କରାଯାଇଛି। ବୁଝିହେଲା? ଷ୍ଟିଲ୍ ତିଆରି କରାଯାଇଛି। ତାପରେ ଦେଖ ଭି ଡବଲ ଆଇରେ ଦେଲା ଲୁହା ନଥିବା ଏଲୟ। ଏମିତି ଏକ ମିଶ୍ର ଧାତୁ କୁହ ଯେଉଁଥିରେ କି ଲୁହା ନଥିବ, ଅନ୍ୟ କିଛି ଧାତୁ ମିଶିକରି ହେଇଥିବ। ହେଲା ତମ୍ବା ଆଉ ଦସ୍ତା। ତମ୍ବା ଏବଂ ଦସ୍ତା ଦୁଇଟି କ'ଣ ହେଲା? ଧାତୁ। ଧାତୁ ଧାତୁ ମିଶି କ'ଣ ହେଇଛି? ମିଶ୍ର ଧାତୁ ତିଆରି ହେଇଛି। ତମ୍ବା ଦସ୍ତାରୁ କ'ଣ ହେଲା? ପିତ୍ତଳ। ଏଥିରେ କ'ଣ ଲୁହା ମିଶି ନାହିଁ। ହେଲା। ତାପରେ ଦେଖ ଭି ଟ୍ରିପୁଲ୍ ଆଇରେ ଦେଲା କୃତ୍ରିମ ମୌଳିକ। କୃତ୍ରିମ ମୌଳିକ କିଏ? ହାସିୟମ। ହାସିୟମ ହେଲା କୃତ୍ରିମ ମୌଳିକ, ଅର୍ଥ ଏଗୁଡ଼ିକ ତିଆରି କରାଯାଇଛି, ମାନେ ମନୁଷ୍ୟକୃତ। ମାନେ କିଛି ଆଉ ଯେଉଁ ମୌଳିକ ଯେମିତି ଲୁହା, ତମ୍ବା, ସୁନା, ଏଗୁଡ଼ିକ ବି ମୌଳିକ। ମୌଳିକ ଆମେ ଜାଣିଲେ କାହାକୁ କହିବା ନା ଯେଉଁଥିରେ କେବଳ ସେଇ ଗୋଟିଏ ଉପାଦାନ ହିଁ ଥିବ, ହେଲା, ତାକୁ ଆମେ ମୌଳିକ କହିବା। ମାନେ ସେଇ ତାକୁ ଯଦି ଆମେ ଭାଙ୍ଗିକିନା ଖଣ୍ଡ ଖଣ୍ଡ ଛୋଟ ଛୋଟ ଖଣ୍ଡରେ ପରିଣତ କଲେ ମଧ୍ୟ ସେଥିରେ କେବଳ ସେଇ ଗୋଟିଏ ପଦାର୍ଥ ହିଁ ମିଳିବ, ସେଇ କେବଳ ସେଇ ଉପାଦାନ ହିଁ ମିଳିବ, ତାକୁ ଆମେ ମୌଳିକ କହିବା। ଏବଂ ତମେ ମନେ ରଖିଥାଅ, ମାନେ ପ୍ରକୃତିର ଏଗୁଡ଼ିକ ତିଆରି ହେଇଛି, ଯେପରି ଲୁହା, ତମ୍ବା, ସୁନା, ଏଗୁଡ଼ିକ ପ୍ରକୃତିରୁ ମିଳିଛି, ଏହାକୁ ମନୁଷ୍ୟ ତିଆରି କରିନାହାନ୍ତି। କିନ୍ତୁ କିଛି କିଛି ମନୁଷ୍ୟ ମଧ୍ୟ ତିଆରି କରିଛନ୍ତି, ଯାହାକୁ ଆମେ କୃତ୍ରିମ ମୌଳିକ କହିବା। ତା ନାଁ କ'ଣ? ହାସିୟମ। ହେଲା, ତା ନାଁ ହେଉଛି ହାସିୟମ। ସେହିପରି ଭାବରେ ଆଇଏକ୍ସରେ ଦେଲା, ମାନେ ମୁକ୍ତ ଅବସ୍ଥାରେ ପ୍ରକୃତିର ଉପଲବ୍ଧ ମୌଳିକ, ମାନେ ଖୋଲା ଭାବରେ ପ୍ରକୃତିରେ କେଉଁ ମୌଳିକ ଗୁଡ଼ିକ ମିଳିଥାଏ? ସୁନା ଆଉ ରୂପା। ଲୁହାରେ କ'ଣ ଥାଏ? କିଛି ମିଶି କରିଥାଏ, କିନ୍ତୁ ସୁନା ରୂପା ସେହିପରି ଭାବରେ ଖାଲି ମିଳିଥାଏ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା, ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଯେପରି ଆଇରେ ଦେଲା, ଧାତୁ ସହିତ ଅକ୍ସିଜେନ୍ ମିଶିଲେ କ'ଣ ସୃଷ୍ଟି ହେବ? ଧାତୁ ସହିତ ଅକ୍ସିଜେନ୍ ମିଶିଲେ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। କ'ଣ ହୁଏ? ଧାତବ ଅକ୍ସାଇଡ୍। ତାହେଲେ ଏ ସ୍ଥାନରେ କ'ଣ ଲେଖିବ? ଧାତବ ଅକ୍ସାଇଡ୍। ଆଉ ମନେ ରଖିଥାଅ, ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅଟେ। କ୍ଷାରୀୟ ଅର୍ଥ କ'ଣ? ଯଦି ଆମେ କ୍ଷାରରେ ଆମେ କ'ଣ ଯଦି ଲାଲ ଲିଟମସ୍ ଦେବା, ତାହେଲେ ତାହା ନୀଳ ରଙ୍ଗରେ ପରିଣତ ହେବ। ହେଲା, ଏହା ତାର ଧର୍ମ। ତ ସେହିପରି ଭାବରେ ଦେଖ, ତାହେଲେ ଏ କ'ଣ ହେଲା? ଏ ହେଲା ଧାତବ ଅକ୍ସାଇଡ୍। ତାପରେ ଡବଲ ଆଇରେ ଦେଲା ଏ ପ୍ଲସ୍ ଜଳ, ଅର୍ଥ ଏ ଯେଉଁ ଉତ୍ପାଦଟି ବାହାରିଲା ସେ କ'ଣ ହେଲା? ଧାତବ ଅକ୍ସାଇଡ୍। ତ ଧାତବ ଅକ୍ସାଇଡ୍ ଯଦି ଆମେ ଜଳକୁ ମିଶାଇବା, ତାହେଲେ କ'ଣ ହେଇଯିବ? ଧାତବ ହାଇଡ୍ରୋକ୍ସାଇଡ୍ ହେଇଯିବ। ତାହେଲେ ପି ସ୍ଥାନରେ କ'ଣ ହେବ? ଧାତବ ହାଇଡ୍ରୋକ୍ସାଇଡ୍। ଏ ଅର୍ଥ ଧାତବ ଅକ୍ସାଇଡ୍, ଏ ଧାତବ ଅକ୍ସାଇଡ୍। ଆଉ ଧାତବ ଅକ୍ସାଇଡ୍ରେ ଜଳ ମିଶାଇଲେ ଆମର ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ତାପରେ ଦେଲା ଟ୍ରିପଲ୍ ଆଇରେ ଦେଲା ପି ଜାଗାରେ, ପି କ'ଣ ନା ଧାତବ ହାଇଡ୍ରୋକ୍ସାଇଡ୍। ଧାତବ ହାଇଡ୍ରୋକ୍ସାଇଡ୍ କ'ଣ? ଆମେ ଜାଣିଲେ ଯେ ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ। ତ ଧାତବ ହାଇଡ୍ରୋକ୍ସାଇଡ୍ ସେ କ'ଣ ହେଲା? କ୍ଷାର ସୃଷ୍ଟି ହେଲା। ତ ଧାତବ ହାଇଡ୍ରୋକ୍ସାଇଡ୍ରେ ଯଦି ଆମେ କେଉଁ ଲିଟମସ୍କୁ ଦେବା, ତାହା କେଉଁ ରଙ୍ଗରେ ପରିଣତ ହେବ ନା ଧାତବ ହାଇଡ୍ରୋକ୍ସାଇଡ୍ରେ ଯଦି ଆମେ ଲାଲ ଲିଟମସ୍, ହେଲା, ଲାଲ ଲିଟମସ୍ ଦେବା, ତାହେଲେ ତାହା ନୀଳ ରଙ୍ଗରେ, ନୀଳ ଲିଟମସ୍ରେ ପରିଣତ ହେବ। କାହିଁକି ନା ତାହା କ୍ଷାରୀୟ ଅଟେ। ବୁଝିହେଲା? ତାପରେ ଆଇଭିରେ ଦେଲା ସେପରି, ଆଇଭିରେ ହେଲା ଅଧାତୁ ସହିତ ଯଦି ଅକ୍ସିଜେନ୍ ମିଶିଲେ କ'ଣ ହେବ? ଅଧାତବ ଅକ୍ସାଇଡ୍ ସୃଷ୍ଟି ହେବ। ପି ସ୍ଥାନରେ କ'ଣ ଲେଖିବ? ଅଧାତବ ଅକ୍ସାଇଡ୍, ଯାହାକି ଅମ୍ଳୀୟ ଅଟେ। ହେଲା, ଅମ୍ଳ ଅଟେ। ତାପରେ ଦେଖ, ବିରେ ଦେଲା ବି ପ୍ଲସ୍ ଜଳ। ବିରେ କ'ଣ ଥିଲା? ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ ନା ଅମ୍ଳ ସୃଷ୍ଟି ହେବ। କ'ଣ ହେବ? ଅମ୍ଳ। କ୍ୟୁ ସ୍ଥାନରେ କ'ଣ ଲେଖିବ? ଅମ୍ଳ। ହେଲା, ଆଉ ଭି ଆଇରେ ଦେଲା ଅମ୍ଳ। କ୍ୟୁ ଅର୍ଥ କ'ଣ? ଅମ୍ଳ। ଅମ୍ଳ କେଉଁ ଲିଟମସ୍କୁ କେଉଁ ରଙ୍ଗରେ ପରିଣତ କରେ? ଅମ୍ଳ ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। ହେଲା, ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। ବୁଝିହେଲା? ତାପରେ ଦେଖ, ଭି ଡବଲ ଆଇରେ ଦେଲା ଏଫି। ଏଫି ଅର୍ଥ କ'ଣ? ଆଇରନ୍ ବା ଲୁହା। O2 ହେଲା ଅକ୍ସିଜେନ୍। ଯଦି ଆଇରନ୍ ସହିତ ଆମେ ଅକ୍ସିଜେନ୍କୁ ପ୍ରତିକ୍ରିୟା କରେଇବା, ତାହେଲେ କ'ଣ ସୃଷ୍ଟି ହେବ? କେଉଁ ଉତ୍ପାଦ ସୃଷ୍ଟି ହେବ? ଆଇରନ୍ ସହିତ ଅକ୍ସିଜେନ୍କୁ ପ୍ରତିକ୍ରିୟା କଲେ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। କ'ଣ ହୁଏ? Iron oxide. Iron oxide ହେଲା Fe2O3। ହେଲା, ଆଇରନ୍ ଅକ୍ସାଇଡ୍ର ସଂକେତ ହେଉଛି Fe2O3। ବୁଝିହେଲା? ହେଲା, Fe2O3, iron oxide. ସେହିପରି ଭାବରେ ଭି ତ୍ରିପୁଲ ଆଇରେ ଦେଲା ସି। ସି ଅର୍ଥ କ'ଣ ଏଠି? ଆଇରନ୍ ଅକ୍ସାଇଡ୍ ଅର୍ଥ Fe2O3। Iron oxide ସହିତ ଯଦି ଆମେ H2O ଅର୍ଥ ଜଳକୁ ମିଶାଇବା, ଆଇରନ୍ ଅକ୍ସାଇଡ୍ରେ ଜଳ ମିଶାଇଲେ କ'ଣ ହେଇଯିବ? ବା ଫେରିକ୍ ହାଇଡ୍ରୋକ୍ସାଇଡ୍। ତ ଏଠି ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ ହେଇଥିଲା। ଏଠି କେଉଁଠି ହେଇଥିଲା? ଯେତେବେଳେ ଆମେ ଆଇରନ୍ରେ ଅକ୍ସିଜେନ୍ ମିଶାଇଥିଲେ। ଆଇରନ୍ରେ ଅକ୍ସିଜେନ୍ ମିଶାଇଲେ ତାହା କ'ଣ ହେଇଥିଲା? ଫେରିକ୍ ଅକ୍ସାଇଡ୍ ହେଇଥିଲା, ଅର୍ଥ Fe2O3 ହେଇଥିଲା, ଫେରିକ୍ ଅକ୍ସାଇଡ୍। ଆଉ ସେଇ ତାପରେ ସେଇ ସି ସହିତ ଅର୍ଥ ଫେରିକ୍ ଅକ୍ସାଇଡ୍ରେ ଆମେ ଜଳକୁ ମିଶାଇଲେ, H2O ହେଲା ଜଳ, ଫେରିକ୍ ଅକ୍ସାଇଡ୍ ହେଲା Fe2O3। Ferric ଅକ୍ସାଇଡ୍ରେ ଆମେ ଜଳ H2Oକୁ ମିଶାଇଲେ ତାହା କ'ଣ ହେଇଯିବ? ଫେରିକ୍ ହାଇଡ୍ରୋକ୍ସାଇଡ୍, ଅର୍ଥ Fe2FeOH whole 3। ହେଲା, FeOH whole 3 ହେଇଯିବ ଏହାର ଆନ୍ସର୍। ବୁଝିହେଲା? FeOH whole 3। ତାପରେ ଦେଖ, IX ଦେଲା ମ୍ୟାଗ୍ନେସିୟମ୍। Mg ହେଲା କ'ଣ? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରିଛି। O2 ହେଲା କ'ଣ? ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କଲେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଡି ଜାଗାରେ କ'ଣ ଲେଖିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଲା, MgO ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତାପରେ ଡି, ତ ସେଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯଦି ଜଳ ସହିତ ପ୍ରତିକ୍ରିୟା କରେ କ'ଣ ହେବ? MgO, D ଜାଗାରେ ଆମେ କ'ଣ ଲେଖିଦେବା? MgO ଏଇଠି ହେଇଥିଲା କ'ଣ? MgO magnesium oxide, MgO magnesium oxide. Magnesium ଅକ୍ସାଇଡ଼କୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଜଳ ସହିତ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼, ଅର୍ଥ MgOH whole 2। Mg magnesium oxide ସହିତ ଜଳ ପ୍ରତିକ୍ରିୟା କଲେ, ୱାଟର ଜଳ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ହେଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ହେଲା। ଏଇଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଅକ୍ସାଇଡ଼ ହେଲା ଜଳ ହେଲା। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ପି ଧାତୁର ଲବଣର ଦ୍ରବଣରେ, ପି ଧାତୁର, ପି ଗୋଟେ ଧାତୁ, ସେଇ ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ ହେଲା କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? କ୍ୟୁ ଧାତୁ ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ। ଆମେ ଜାଣିଛନ୍ତି ଯିଏ ଅଧିକ ପ୍ରତିକ୍ରିୟାଶୀଳ ସିଏ କ'ଣ କରେ? ସିଏ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ତାକୁ ବିସ୍ଥାପିତ କରି ନିଜେ ସେଇ ସ୍ଥାନ ଅଧିକାର କରେ। ଏଠି କିଏ କାହା ସ୍ଥାନ ନେଲା? କ୍ୟୁ ପି ସ୍ଥାନ ନେଲା। ତାହେଲେ କିଏ ଅଧିକ ପ୍ରତିକ୍ରିୟାଶୀଳ ହେଲା? କ୍ୟୁ ହେଲା, କାହିଁକି ନା କ୍ୟୁ ପି ସ୍ଥାନ ନେଲା, ଅଧିକ ପ୍ରତିକ୍ରିୟାଶୀଳ ହେଲା। ତାହେଲେ କିଏ ଅଧିକ ପ୍ରତିକ୍ରିୟାଶୀଳ? କ୍ୟୁ। ତାହେଲେ ଆନ୍ସର କ'ଣ ଲେଖିବ? ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ତେବେ ପି ଓ କ୍ୟୁ ମଧ୍ୟରୁ କ୍ୟୁ ଅଧିକ ପ୍ରତିକ୍ରିୟାଶୀଳ, କାହିଁକି ନା କ୍ୟୁ ଧାତୁ ପକାଇବା ଦ୍ୱାରା କ୍ୟୁ ସୃଷ୍ଟି ହେଲା, ଯାହାକି ପି ଜାଗା କ୍ୟୁ ନେଲା। କ୍ୟୁ ପିକୁ ବିସ୍ଥାପିତ କରି କ୍ୟୁ ନିଜେ ସେହି ସ୍ଥାନ ଅଧିକାର କଲା, କାରଣ କ୍ୟୁ ଧାତୁ ପି ଧାତୁର ଲବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ଲବଣ ସୃଷ୍ଟି କଲା, ସେଥିପାଇଁ କ୍ୟୁ ଅଧିକ ପ୍ରତିକ୍ରିୟାଶୀଳ। ତାପରେ 5 ନମ୍ବର ପ୍ରଶ୍ନ ଦେଲା, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ। ତୁମ ଉତ୍ତର ଖାତାରେ ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଦେଖ, ଉତ୍ତରରେ ଲେଖିବ, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଯଦି ଆମେ ଲାଲ ଲିଟମସ୍ ପକାଇବା ତାହେଲେ ଏଥିରେ କୌଣସି ରଙ୍ଗର ପରିବର୍ତ୍ତନ ହେବ ନାହିଁ। ଉପଧାତୁର ଅକ୍ସାଇଡ଼ରେ କୌଣସି ମାନେ ପରିବର୍ତ୍ତନ ହେବ ନାହିଁ ଯଦି ଲାଲ ଲିଟମସ୍ ପକାଇବା। ତ ସାଧାରଣ ଭାବରେ ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ହେଇଥାଏ? କ୍ଷାରୀୟ। ମନେ ରଖିଥାଅ, ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ହେଇଥାଏ, ହେଲା। ଆଉ ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ? ଅମ୍ଳ ହେଇଥାଏ, ଅମ୍ଳ ହେଇଥାଏ। ଆଉ ଯେଉଁଗୁଡ଼ିକ କ୍ଷାରୀୟ ଅର୍ଥାତ୍ ଧାତବ ଅକ୍ସାଇଡ଼ କ୍ଷାରୀୟ, ତ ସେଥିରେ ଯଦି ଆମେ ଲାଲ ଲିଟମସ୍ ପକାଇବା ତାହା କ'ଣ ହେଇଯିବ? ନୀଳ ରଙ୍ଗରେ ପରିଣତ ହେଇଯିବ। କିନ୍ତୁ ଅଧାତୁ ଅକ୍ସାଇଡ଼ରେ, ଅଧାତବ ଅକ୍ସାଇଡ଼ରେ ଯଦି ଆମେ ନୀଳ ଲିଟମସ୍ କାଗଜ ପକାଇବା ତାର ଜଳୀୟ ଦ୍ରବଣରେ, ତାହେଲେ ତାହା ଲାଲ ଲିଟମସ୍ରେ ପରିଣତ ହେଇଯିବ, ଯାହାକି ଅମ୍ଳର ଗୁଣ ଦେଖେଇବ। ତ ସେହିପରି ଭାବରେ ଉପଧାତୁ କ'ଣ କରେ ନା, ସିଏ ସାଧାରଣତଃ ଉପଧାତୁର ଗୁଣ ଗୁଡ଼ିକ ସିଏ ଅଧାତବ ଅକ୍ସାଇଡ଼ ଗୁଣ ସହିତ ସମାନ ହୁଏ। ଉପଧାତୁ ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଯଦି ନୀଳ ଲିଟମସ୍ କାଗଜ ପକାଇବା, ଏହାର ରଙ୍ଗରେ ପରିବର୍ତ୍ତନ ଘଟି ଲାଲ ବର୍ଣ୍ଣ ଧାରଣ କରିବ। ତାହେଲେ ଆମେ କ'ଣ ବୁଝିଲେ ନା, ଅଧିକାଂଶ କ୍ଷେତ୍ରରେ ଉପଧାତୁ ଗୁଡ଼ିକ ଉଭୟ ଭୌତିକ ଓ ରାସାୟନିକ ଧର୍ମ ଅଧାତୁର ଧର୍ମ ସହିତ ପ୍ରାୟ ସମାନ ଥାଏ। ଅଧାତୁର ଯେଉଁ ଧର୍ମ ଥାଏ, ଉପଧାତୁର ମଧ୍ୟ ପ୍ରାୟ ସେଇ ସମାନ ଗୁଣ ଧର୍ମ ଦେଖାଯାଏ। ଭୌତିକ ଓ ରାସାୟନିକ ଧର୍ମ ତାର ଅଧାତୁର ଧର୍ମ ସହିତ ସମାନ ଥାଏ। କାହାର? ଉପଧାତୁର। ସେଥିପାଇଁ ସେ କ'ଣ କଲା? ଉପଧାତୁର ଅକ୍ସାଇଡ଼ ଜଳୀୟ ଦ୍ରବଣରେ ଯଦି ଆମେ ନୀଳ ଲିଟମସ୍ ପକାଇବା ତାହେଲେ ତାହା ଲାଲ ରଙ୍ଗ ପରିଣତ ହେଲା, ଲାଲ ରଙ୍ଗରେ ପରିଣତ ହେଲା, ଅର୍ଥାତ୍ ତାହା ଅମ୍ଳୀୟ ରଙ୍ଗ ଦେଖେଇଲା। ଅମ୍ଳ ଥିଲା ବୋଲି ତାହା ନୀଳ ଲିଟମସ୍ଟି ଲାଲ ରଙ୍ଗରେ ପରିଣତ ହେଲା। ତାହେଲେ କେଉଁ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ? ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଅଟେ। ସେଥିପାଇଁ ଉପଧାତୁଟି କାହା ଗୁଣ ପ୍ରଦର୍ଶନ କଲା? ଅଧାତବର। ହେଲା, ବୁଝିହେଲା? ତେଣୁ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ଅମ୍ଳୀୟ ହୋଇଥାଏ।
ଏହି ଅମ୍ଳୀୟ ଦ୍ରବଣ ନୀଳ ଲିଟମସ୍ କାଗଜକୁ ଲାଲ ରଙ୍ଗରେ ପରିଣତ କରିଥାଏ। ଯଦି ଆମେ ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଲିଟମସ୍ ପକାଇବା, ତାହେଲେ ତାହା କ'ଣ ହେଇଯିବ? ନୀଳ ରଙ୍ଗ ହେଇଯିବ। କାହିଁକି ନା ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ କ୍ଷାରୀୟ, ଆଉ କ୍ଷାରୀୟ ଗୁଡ଼ିକ ଲାଲ ଲିଟମସ୍କୁ ନୀଳ ରଙ୍ଗରେ ପରିଣତ କରେ। କ୍ଷାରୀୟ କ'ଣ କରେ? କ୍ଷାରୀୟ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ହେଲା। ଆଉ ଅମ୍ଳୀୟ ବା ଅମ୍ଳ ସେ ନୀଳ ଲିଟମସ୍କୁ ଲାଲରେ ପରିଣତ କରେ, ମନେ ରଖିଥିବ, ହେଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଧାତୁ ଆଉ ଅଧାତୁ, ଧାତୁ ଅଧାତୁ ମଧ୍ୟରେ ଚାରିଟି ଭୌତିକ ପ୍ରକୃତିଗତ ପାର୍ଥକ୍ୟ ଦେଖ। 6 ନମ୍ବର ପ୍ରଶ୍ନ ଦେଲା ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଯେପରି ଧାତୁ, ତ ପ୍ରକୃତିରେ ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଦେଖାଯାଏ, କେବଳ ପାରଦକୁ ବ୍ୟତୀତ। ପାରଦକୁ ଛାଡ଼ିଦେଲେ ବାକି ସବୁ କଠିନ ଅବସ୍ଥାରେ ଥାଏ, ପାରଦ ତରଳ ଅବସ୍ଥାରେ ଥାଏ। ସେହିପରି ଅଧାତୁ ପ୍ରକୃତିରେ କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ସେହିପରି ବ୍ରୋମିନ୍ ଏକମାତ୍ର ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ବ୍ରୋମିନ୍କୁ ଛାଡ଼ିଦେଲେ ବାକି କଠିନ, ତରଳ, ଆଉ ଏଠି ତରଳ ଯେଉଁ ଦେଇଛି ସେଇଠି ବ୍ରୋମିନ୍ ଅଛି, ହେଲା। ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ, ଆଉ ହେଲା କଠିନ ଅବସ୍ଥାରେ ଏବଂ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଦେଖାଯାଏ। ତାପରେ ଦେଖ ଡବଲ ଆଇରେ ଦେଲା ଅଧିକାଂଶ ଧାତୁର ଧାତବ ଔଜ୍ଜ୍ୱଲ୍ୟ ଥାଏ, ମାନେ ଧାତବ ଚକଚକ କରିଥାନ୍ତି। କିଏ ନା ଧାତୁ ଗୁଡ଼ିକ, ଯେପରି ସୁନା, ରୂପା, ତମ୍ବା, ଲୁହା, ଆଲୁମିନିୟମ, ଏଗୁଡ଼ିକ ଚକଚକ କରେ, ହେଲା। ଏଗୁଡ଼ିକୁ ଆମେ କ'ଣ ଲଶ୍ଚର କହିଥାନ୍ତି, ମେଟାଲିକ୍ ଲଶ୍ଚର, ହେଲା, କାହାର? ଧାତୁର ଅଛି। ସେହିପରି ଅଧାତୁର ଔଜ୍ଜଲ୍ୟ ନଥାଏ, ଅର୍ଥାତ୍ ଅଧାତୁ ଚକଚକ କରେ ନାହିଁ, କେବଳ ଗ୍ରାଫାଇଟ୍ ଏବଂ ଆୟୋଡ଼ିନ୍ ବ୍ୟତୀତ। କାରଣ ଗ୍ରାଫାଇଟ୍ ଚକଚକ କରିଥାଏ, ଆୟୋଡ଼ିନ୍ ମଧ୍ୟ ଚକଚକ କରିଥାଏ। ଏହା ଅଧାତୁ ହେଲେ ମଧ୍ୟ ଏହା ଚକଚକ କରିଥାଏ। କିଏ? ଗ୍ରାଫାଇଟ୍ ଆଉ ଆୟୋଡ଼ିନ୍। ତାପରେ ଦେଖ ଟ୍ରିପଲ୍ ଆଇରେ ଦେଲା ଧାତୁ ତାପ ଏବଂ ବିଦ୍ୟୁତ ସୁପରିବାହୀ ଅଟେ। ଧାତୁ ମଧ୍ୟରେ ତାପ ଏବଂ ବିଦ୍ୟୁତ ଯାଇପାରେ, ପ୍ରବାହିତ ହୋଇପାରେ। ଏହାକୁ ଆମେ good conductor of heat and electricity ଆମେ କହିଥାଉ। କିନ୍ତୁ ଅଧାତୁ ତାପ ଆଉ ବିଦ୍ୟୁତ କୁପରିବାହୀ, କେବଳ ଗ୍ରାଫାଇଟ୍ ବ୍ୟତୀତ। ଗ୍ରାଫାଇଟ୍ ମଧ୍ୟରେ ବିଦ୍ୟୁତ ଯାଇପାରେ, ତାପ ମଧ୍ୟ ଯାଇପାରେ। ଆଉ ସବୁ ଅଧାତୁରେ କ'ଣ ହୁଏ? ତାପ ବିଦ୍ୟୁତ ଯାଇପାରେ ନାହିଁ। ତେଣୁ ଗ୍ରାଫାଇଟ୍ ଏମିତି ଏକ ଅଧାତୁ ଯାହା ମଧ୍ୟରେ ବିଦ୍ୟୁତ ଏବଂ ତାପ ଯାଇପାରେ, ହେଲା। ତାହା କୁପରିବାହୀ, ସରି, ତାହା ସୁପରିବାହୀ, ଅନ୍ୟ ଗୁଡ଼ିକ କୁପରିବାହୀ। ଆଇଭିରେ ଦେଲା ଧାତୁ ସାଧାରଣତଃ ଶକ୍ତ, ନମନୀୟ ଓ ତନ୍ୟ। ଶକ୍ତ ହେଲା ଟାଣ, ନମନୀୟ ହେଲା ତାକୁ ପିଟିଲେ କ'ଣ ହେଇଯିବ? ତା ଚାଦରରେ ପରିଣତ ହେଇଯିବ। ତନ୍ୟ ଅର୍ଥ କ'ଣ? ଏଥିରେ ତାର ପ୍ରସ୍ତୁତ ହେଇଯିବ, କ'ଣ ତାର ସୃଷ୍ଟି ହେବ, ହେଲା। ନମନୀୟ ଅର୍ଥ ଆମେ ମେଲାବିଲିଟି କହିବା, ତନ୍ୟତା ଅର୍ଥ ଡକ୍ଟିଲିଟି ଆମେ କହିଥାଉ। ଆଉ ଅଧାତୁର ଏସବୁ ପ୍ରକୃତି ନାହିଁ। ଅଧାତୁ କ'ଣ ହେଲା? ଭଙ୍ଗୁର, ତାକୁ ବାଡ଼େଇଲେ ତାହା ଭାଙ୍ଗିଯିବ, ହେଲା, ଅନମନୀୟ ବା ଭଙ୍ଗୁର, ହେଲା। ଏବଂ ଏହା ତନ୍ୟ ମଧ୍ୟ ନୁହେଁ, ଅର୍ଥାତ୍ ଏଥିରୁ ତାର ମଧ୍ୟ ପ୍ରସ୍ତୁତ ହୁଏ ନାହିଁ। ତାହା ହେଲା ବହୁତ କ'ଣ ହେଇଥାଏ, ମାନେ ପିଟିଲେ ତାହା ଭାଙ୍ଗିଯାଏ। ବିରେ ଦେଲା ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। ଗଳନାଙ୍କ ଅର୍ଥ ଏକ ସ୍ଫୁଟନାଙ୍କ ଉଚ୍ଚ। ଦେଖ, ଗଳନାଙ୍କ ଅର୍ଥ କ'ଣ? ଯାହାକି ତରଳରେ ପରିଣତ ହେବା। ସ୍ଫୁଟନାଙ୍କ ଅର୍ଥ ଫୁଟିକି ବାଷ୍ପରେ ପରିଣତ ହେବା। ତ ଏଗୁଡ଼ିକ ଉଚ୍ଚ ଅର୍ଥ ଅତ୍ୟଧିକ ତାପମାତ୍ରା ଦେଲେ ଯାଇକିନା ସେ ତରଳିବ। ଯେପରି ଲୁହା ହଉ, ଲୁହାକୁ କ'ଣ କରିବା? ଅତ୍ୟଧିକ ତାପମାତ୍ରା ଦେଲେ ସେ ତରଳରେ ପରିଣତ ହେବ। କିଏ? ସାଧାରଣତଃ ଧାତୁ ଗୁଡ଼ିକ, ତାକୁ ଯଦି ଆମେ ଅତ୍ୟଧିକ ତାପମାତ୍ରା ଦେବା, ଉଚ୍ଚ ଅର୍ଥ କ'ଣ? ମାନେ ଅଧିକ ତାପମାତ୍ରାରେ ସେ ତରଳରେ ପରିଣତ ହେବ ବା ଫୁଟିକି ବାଷ୍ପରେ ପରିଣତ ହେବ। କିନ୍ତୁ କେବଳ ସୋଡ଼ିୟମ୍ ଆଉ ପଟାସିୟମ୍ ଏଗୁଡ଼ିକ କ'ଣ ସାଧାରଣରେ ଇଏ ଗଲା ମାନେ ଜଳିଯିବ। ଯଦି ବାୟୁମଣ୍ଡଳ ଆମେ ତାକୁ ରଖିବା, ତାହେଲେ ସିଏ କ'ଣ ବାୟୁମଣ୍ଡଳର ଅମ୍ଳଜାନ ବା ଜଳର ସଂସ୍ପର୍ଶରେ ଆସିଲେ ତାହା ତାପ ସୃଷ୍ଟି କରେ, ହେଲା, ବା ଗରମ ହେଇଯାଏ ବା ଜଳିଯାଏ। ସେଥିପାଇଁ ଏହାକୁ କିରୋସିନରେ ବୁଡ଼ାଇକି ରଖାଯାଏ। କାହାକୁ? ଧାତୁ, ଏ ଯେଉଁ ସୋଡ଼ିୟମ୍ ଆଉ ପଟାସିୟମ୍ ଧାତୁକୁ। ସୋଡ଼ିୟମ୍ ଏବଂ ପଟାସିୟମ୍ ଧାତୁ ବ୍ୟତୀତ ଅନ୍ୟ ସମସ୍ତ ଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। ସୋଡ଼ିୟମ୍ ଆଉ ପଟାସିୟମ୍ ହେଲା। ତାପରେ ଦେଖ ଆଉ ଦେଲା ଏଠି କ'ଣ ଦେଲା? ଅଧାତୁର ଗଳନାଙ୍କ ସ୍ଫୁଟନାଙ୍କ ଅପେକ୍ଷାକୃତ କମ୍, ମାନେ ଧାତୁଠାରୁ ଅଧାତୁର ଗଳନାଙ୍କ ଅର୍ଥ ମାନେ ତରଳିବା ବା ସ୍ଫୁଟନାଙ୍କ ଅର୍ଥ ଫୁଟିବା, ତା ବହୁତ କମ୍ ଥାଏ। କାହାଠାରୁ? ଧାତୁଠାରୁ। ନମ୍ବର ପ୍ରଶ୍ନ ଦେଲା ଧାତୁ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଯେପରି ଦେଖ, ଧାତୁ ହେଲା, ଧାତୁ ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର, ଲବଣ ଏମାନଙ୍କ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ। ସେହିପରି ଅଧାତୁ ଜଳ, ଅମ୍ଳଜାନ, ଅକ୍ସିଜେନ୍ ଯିଏ ଅମ୍ଳଜାନ ସିଏ ହେଲା, ଅମ୍ଳ, କ୍ଷାର, ଲବଣ ଏମାନଙ୍କ ସହିତ ପ୍ରତିକ୍ରିୟା କଲେ ତାଙ୍କର ପାର୍ଥକ୍ୟ କ'ଣ ସୃଷ୍ଟି ହେବ, ଏଥିରୁ କ'ଣ ବାହାରିବ, ସେଥିରୁ କ'ଣ ହେବ, ସେଗୁଡ଼ିକର ଆମେ କିଛିଟା ପଏଣ୍ଟ ଆମେ ଲେଖିବା।
ହେଲା, ତିନୋଟି ପଏଣ୍ଟ ଲେଖିବା। ଯେପରି ଦେଖ, ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ଅଟେ। ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ କ୍ଷାରୀୟ ଅଟେ, ଅର୍ଥାତ୍ ତା ଲାଲ ଲିଟମସ୍କୁ ନୀଳରେ ପରିଣତ କରେ ଧାତବ ଅକ୍ସାଇଡ଼। ହେଲା, ସେହିପରି ଭାବରେ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ଅଟେ। ମାନେ ଧାତୁ ସହିତ ଯଦି ଅକ୍ସିଜେନ୍ ମିଶିଲେ ଧାତବ ଅକ୍ସାଇଡ଼ ହେବ, ଅଧାତୁ ସହିତ ଅକ୍ସିଜେନ୍ ମିଶିଲେ ଅଧାତବ ଅକ୍ସାଇଡ଼ ହେବ। ଆଉ ଧାତୁ ସହିତ ଅକ୍ସିଜେନ୍ ମିଶି ଯେଉଁ ଧାତବ ଅକ୍ସାଇଡ଼ ହେବ, ତାହା କ୍ଷାରୀୟ ଅଟେ। ଅର୍ଥାତ୍ ସେଥିରେ ହେଲା ଯଦି ଲାଲ ଲିଟମସ୍ ପକାଇବା, ତାହା ନୀଳ ରଙ୍ଗ ହେଇଯିବ। ସେହିପରି ଅଧାତୁରେ ଯଦି ଆମେ ଯେଉଁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା, ତାହେଲେ ତାହା କ'ଣ ହେଇଯିବ? ଅଧାତବ ଅକ୍ସାଇଡ଼ ସୃଷ୍ଟି କରିବ, ଯାହାକି ଅମ୍ଳୀୟ ଅଟେ। ଅର୍ଥାତ୍ ସେଥିରେ ନୀଳ ରଙ୍ଗ, ନୀଳ ଲିଟମସ୍ ପକାଇଲେ ତାହା ଲାଲ ରଙ୍ଗରେ ପରିଣତ ହେବ। ତାପରେ ଦେଖ, ଧାତୁ ଲବଣ ସହିତ ପ୍ରତିକ୍ରିୟା କରିଥାଏ, କିନ୍ତୁ ଅଧାତୁ ଓ ଲବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତାପରେ ହେଲା ପଏଣ୍ଟ, ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇଥାଏ, ଧାତୁ ଓ ଅମ୍ଳ ମଧ୍ୟରେ ହେଲା, ଆଉ ଅଧାତୁ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ। ତାପରେ ଦେଖ, 8 ନମ୍ବର ପଏଣ୍ଟ ଦେଲା, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ? ମିଶ୍ର ଧାତୁ ଆମେ କାହାକୁ କହିବା ନା ଧାତୁ ଅଧାତୁ କିମ୍ବା ଧାତୁ ସହିତ ଧାତୁ କିମ୍ବା ଧାତୁ ସହିତ ଉପଧାତୁ ମିଶ୍ରଣରେ ଆମେ ମିଶ୍ର ବା ଏଲୟ ସୃଷ୍ଟି ହୁଏ। ହେଲା, ଆମେ ମିଶ୍ର ଧାତୁର କିଛି ବିଶେଷତ୍ୱ ଦେଖିନେବା। ଦେଖ, ଏକାଧିକ ଧାତୁ ଅର୍ଥାତ୍ ଧାତୁ ଆଉ ଧାତୁ କିମ୍ବା ଧାତୁ ସହିତ ଅଧାତୁ କିମ୍ବା ଧାତୁ ସହିତ ଉପଧାତୁ ସମଜାତୀୟ ମିଶ୍ରଣକୁ ଆମେ ମିଶ୍ର ଧାତୁ ବା ଏଲୟ କହିବା। ହେଲା, ଯେପରିକି ଲୁହା ଆଉ କାର୍ବନ। ହେଲା, ଲୁହା ଆଉ କାର୍ବନ। ଲୁହା କ'ଣ? ଲୁହା ହେଉଛି ଧାତୁ, କାର୍ବନ ହେଉଛି ଅଧାତୁ। ଧାତୁ ଆଉ ଅଧାତୁ ମିଶି କ'ଣ ହେଇଗଲା? ମିଶ୍ର ଧାତୁ। ଅର୍ଥ ଏଇଟା କ'ଣ ହେଇଗଲା? ଇସ୍ପାତ। ଇସ୍ପାତ ହେଲା କ'ଣ? ଇସ୍ପାତ ବା ଷ୍ଟିଲ୍ ତିଆରି ହେଲା। ବୁଝିହେଲା? ହେଲା, ତ ହେଲା ଦେଖ, ଉଚ୍ଚ ତାପମାତ୍ରାରେ ଏଗୁଡ଼ିକ ଉତ୍ତପ୍ତ କରି ଏହାକୁ ତରଳକୁ ଅଣାଯାଏ। କାହାକୁ? ଧର ଲୁହାକୁ ପୁରା ଉଚ୍ଚ ତାପ, କାରଣ ଲୁହା ହେଉଛି ଧାତୁ। ଆମେ ପଢ଼ିଥିଲେ ଧାତୁର ଗଳନାଙ୍କ ଏବଂ ତାର ସ୍ଫୁଟନାଙ୍କ, ତାହା କ'ଣ ହେଇଯିବ? ମାନେ ବହୁତ ଉଚ୍ଚ ଥାଏ। ତ ଏହାକୁ ପୁରା ଉତ୍ତପ୍ତ କରି ତାକୁ ତରଳକୁ ଅଣାଗଲା। ତାପରେ ଆବଶ୍ୟକ ଅନୁପାତରେ ସେଥିରେ କେତେ କାର୍ବନ ମିଶାଗଲେ ଇସ୍ପାତ ତିଆରି ହେବ। ତ ଏହିପରି ଭାବରେ ତାର ଆବଶ୍ୟକ ଅନୁପାତରେ ସେଗୁଡ଼ିକୁ ମିଶାଯାଇ ସେଥିରୁ କ'ଣ ହୁଏ? ତାପରେ ଶୀତଳ ହେଇଗଲେ ସେ ମିଶ୍ରଣଟି କଠିନକୁ ଆସେ ଏବଂ ଏହି କଠିନକୁ ଆମେ ଏଲୟ ବୋଲି କହିବା। ଯେପରି ଲୁହାକୁ ତରଳାଇବ, ମାନେ ତରଳ କରାଯିବ, ତରଳାଇବା, ତା ତରଳ ଅବସ୍ଥାକୁ ଅଣାଯିବ। କାର୍ବନକୁ ମଧ୍ୟ ତରଳାଇବା, ତାକୁ ମିଶେଇକିନା କେତେ ଅନୁପାତରେ ମିଶାଇଲା ପରେ ତା ଇସ୍ପାତ ମିଶେଇଲା ପରେ ଥଣ୍ଡା ହେଇଗଲେ ତାହା ଇସ୍ପାତ ବା ଷ୍ଟିଲରେ ପରିଣତ ହୁଏ। ଆଉ ଏଲୟରେ ଏକାଧିକ ମୌଳିକ ଭିନ୍ନ ଭିନ୍ନ ଅନୁପାତରେ ଥାଏ। ଯେପରି ଲୁହାର ଅନୁପାତ ଅଲଗା ଥାଏ ଏବଂ ଆଉ କାହାର ଅନୁପାତ, ଏଇ ଯେଉଁ କ'ଣ କାର୍ବନ ଅନୁପାତ ଅଲଗା ଥାଏ। ସେହିପରି ଭାବରେ ତମ୍ବା ହେଲା, ତମ୍ବା ସହିତ ଯଦି ଆମେ ଦସ୍ତାକୁ ମିଶେଇବା, ତା କ'ଣ ହେଇଯିବ? ପିତ୍ତଳ ହେଲା। ସେହିପରି ଭାବେ ତମ୍ବାର ପରିମାଣ ଅଲଗା ଥାଏ, ଦସ୍ତାର ପରିମାଣ ଅଲଗା ଥାଏ, ଅଲଗା ଅଲଗା ଅନୁପାତରେ ମିଶି ପିତ୍ତଳ ସୃଷ୍ଟି କରିଥାନ୍ତି। ଆଉ ଏଲୟର ବିଶେଷତ୍ୱ ହେଉଛି ଯେ ଏହାର ପ୍ରକୃତିରେ ଥିବା ପ୍ରକୃତି ଏଥିରେ ଥିବା ଅଂଶୀଦାର ମୌଳିକର କେତେକ ପ୍ରକୃତି ଠାରୁ ପୃଥକ ହୋଇଥାଏ। ମାନେ ଯେପରି ଧର ପ୍ରକୃତିରେ ଯେଉଁ ଅଂଶ, ମାନେ ତାର ଏହାର ପ୍ରକୃତି ସେଥିରେ ଥିବା ଯେଉଁ ମୌଳିକର ପ୍ରକୃତି ଠାରୁ ସେ ଅଲଗା ହେଇଥାଏ। ଯେପରି ପିତ୍ତଳର ପ୍ରକୃତି ଅଲଗା ହେଲା। ଯେଉଁ ପିତ୍ତଳରେ କ'ଣ କ'ଣ ମିଶିକି ହେଇଛି? ତମ୍ବା ଆଉ ଦସ୍ତା। ତମ୍ବାର ପ୍ରକୃତି ଯାହା ଅଛି, ଦସ୍ତାର ପ୍ରକୃତି ଯାହା ଥିବ, ପିତ୍ତଳରେ ସେଇ ପ୍ରକୃତି ନଥିବ, ପିତ୍ତଳର ପ୍ରକୃତି ଅଲଗା ଥିବ। ସେଇ କଥା କହିଛି। ହେଲା, ମାନେ ପ୍ରକୃତି, ଏହାର ପ୍ରକୃତି ସେଥିରେ ଥିବା ଅଂଶୀଦାର ମୌଳିକର, ଅଂଶୀଦାର ମୌଳିକ ଅର୍ଥାତ୍ ଯେଉଁ ଯେଉଁ ମୌଳିକ ସବୁ ମିଶିଛି ତାର ପ୍ରକୃତି ଠାରୁ ଅଲଗା ହେଇଥାଏ। ହେଲା, ପିତ୍ତଳ ହେଲା କ'ଣ? ଏଲୟ ବା ମିଶ୍ର ଧାତୁ। ପିତ୍ତଳର ପ୍ରକୃତି ତମ୍ବାର ପ୍ରକୃତି ଠାରୁ ଅଲଗା, ଦସ୍ତାର ପ୍ରକୃତି ଠାରୁ ଟିକେ ଅଲଗା ଥାଏ। ବୁଝିହେଲା? ତାପରେ ଦେଖ, ବିଶେଷ କରି ଶକ୍ତତା, ଗଳନାଙ୍କ, କ୍ଷୟ ପ୍ରତିରୋଧ କ୍ଷମତା, ତାପ ଓ ବିଦ୍ୟୁତ ପରିବାହିତା ପ୍ରଭୃତି କେତେକ ଭୌତିକ ପ୍ରକୃତିରେ ପରିଲକ୍ଷିତ ହୋଇଥାଏ। ବିଶେଷ କରି ଶକ୍ତତା ଅଲଗା ଥାଏ, ଗଳନାଙ୍କ ଅଲଗା ଥାଏ, କ୍ଷୟ ପ୍ରତିରୋଧ କ୍ଷମତା ତାର ଅଲଗା ଥାଏ, ତାପ ଆଉ ବିଦ୍ୟୁତ ପରିବାହିତା ପ୍ରଭୃତି କେତେକ ଭୌତିକ ପ୍ରକୃତିରେ ପରିଲକ୍ଷିତ ହୋଇଥାଏ। ଦେଖ, ଉଦାହରଣରେ ଦେଖିବା କ'ଣ ନା ସୁନା ରୂପା ବେଶ ନରମ ଧାତୁ ହୋଇଥିବାରୁ ଏହାକୁ ନେଇ ଅଳଙ୍କାର ତିଆରି କରି ହୁଏ ନାହିଁ, କାହିଁକିନା ଭାଙ୍ଗିଯାଏ। କିନ୍ତୁ ଏମାନେ କ'ଣ ତମ୍ବା ସହିତ ଏଲୟ ଗଢ଼ିଲେ ଶକ୍ତ ହେଇଯାଆନ୍ତି। କିଛି ସୁନାରେ କିଛି ପରିମାଣରେ ତମ୍ବା ମିଶାଯାଏ, ଯାହାଫଳରେ କି ଏହା ଶକ୍ତ ହେବ। ନହେଲେ ତା ତ ପୁରା ଯଦି ପିଓର ସୁନାରେ ତିଆରି କରାଯିବ, ତାହେଲେ ତା ତ ଭାଙ୍ଗିଯିବ, ପିନ୍ଧି ହେବନି। ସେଥିପାଇଁ ତମ୍ବା ସହିତ କିଛି ପରିମାଣରେ, ମାନେ ସୁନା ସହିତ କିଛି ପରିମାଣରେ ତମ୍ବା ମିଶାଯାଏ। ଯେପରି 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ ଥାଏ, 22 କ୍ୟାରେଟରେ ତମ୍ବାର ପରିମାଣ ଟିକେ ଅଧିକ ଥାଏ, 24 କ୍ୟାରେଟରେ ତମ୍ବାର ପରିମାଣ କମ୍ ଥାଏ। ହେଲା, ସେଥିପାଇଁ ସୁନାର ରେଟ୍ ଅନୁସାରେ ସୁନା ରେଟ୍ ସେଥିପାଇଁ ଅଲଗା ଥାଏ। ସୁନାର ପରିମାଣ ଯେଉଁଥିରେ ଅଧିକ ଥାଏ, ତା ରେଟ୍ ଅଲଗା ଥାଏ। ତମ୍ବାର ପରିମାଣ ଯେଉଁଥିରେ ଟିକେ ଅଧିକ ଥିବ, ତାହା ସୁନା ଅପେକ୍ଷା ଟିକେ କମ୍ ଦାମ ହେଇଥିବ। ବୁଝିହେଲା? ତ ସୋଲ୍ଡର ଗଳନାଙ୍କ ଏହାର ଅଂଶୀଦାର ସୀସା ଓ ଟିଣର ଗଳନାଙ୍କ ଅପେକ୍ଷା ଯଥେଷ୍ଟ କମ୍ ଥାଏ। ସୋଲ୍ଡର ହେଲା ସୀସା ଆଉ ଟିଣକୁ ମିଶାଇ ସୋଲ୍ଡର ତିଆରି କରାଯାଇଛି। ଆଉ ସୋଲ୍ଡର ଗଳନାଙ୍କ ଅର୍ଥ ସୋଲ୍ଡରକୁ ତରଳରେ ପରିଣତ କରିବା। ଗଳନାଙ୍କ ଅର୍ଥ କ'ଣ? କୌଣସି ଧାତୁକୁ ବା ଉପଧାତୁକୁ ତାକୁ ତରଳରେ ପରିଣତ କରିବାକୁ ଆମେ କ'ଣ କହନ୍ତି? ଗଳନାଙ୍କ ଆମେ କହିଥାଉ। ହେଲା, ଆଉ ସୀସାର ଗଳନାଙ୍କ ଆଉ ଟିଣର ଗଳନାଙ୍କ ଅପେକ୍ଷା ବହୁତ କମ୍ ଥାଏ। କିଏ? ସୋଲ୍ଡର। ସୋଲ୍ଡର ହେଉଛି କ'ଣ? ଏଲୟ ମିଶ୍ର ଧାତୁ ହେଲା। କାହାକୁ କାହାକୁ ନେଇ ସୋଲ୍ଡର ତିଆରି କରାଗଲା? ସୀସା ଆଉ ଟିଣକୁ ନେଇ। ସୀସା ଆଉ ଟିଣ ହେଲା, ସୀସା ଆଉ ଟିଣକୁ ନେଇ ସୋଲ୍ଡର ତିଆରି କରାଗଲା। ସୋଲ୍ଡରର ଗଳନାଙ୍କ ହେଲା ଅର୍ଥ ତରଳ ମାନେ କେତେ ତାପମାତ୍ରା ଦେଲେ ଇଏ ତରଳରେ ପରିଣତ ହେବ, ତାହା ସୀସାକୁ ଯେତେ ତାପମାତ୍ରା ଦେଲେ ତାହା ତରଳରେ ପରିଣତ ହୁଏ, ଟିଣକୁ ଯେତେ ତାପମାତ୍ରା ଦେଲେ ତାହା ତରଳରେ ପରିଣତ ହୁଏ, ତାଠାରୁ କମ୍ ତାପମାତ୍ରା ସୋଲ୍ଡରରେ ଲାଗେ। ତାଠାରୁ କମ୍ ତାପମାତ୍ରା ଦେଲେ ତାହା ସାଙ୍ଗେ ସାଙ୍ଗେ ତରଳରେ ପରିଣତ ହେଇଯିବ। ହେଲା, ଏହା ହେଉଛି ତାର ଏଇ ଯେଉଁ ପ୍ରକୃତି, ଯେଉଁ ମୌଳିକର ପ୍ରକୃତି ଠାରୁ ପୃଥକ ହୋଇଥାଏ। ବୁଝିହେଲା? ତ ଏହା ଥିଲା ଧାତୁ ଅଧାତୁର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।